ଜିଲ୍ଲା ମୁନିଗୁଡ଼ା ସୀମାନ୍ତ ଆଧ୍ୟାତ୍ମିକ ନଗରୀ ଗଙ୍ଗରପଡ଼ା ଗ୍ରାମ। ଏହି ଗାଁଟି ଆଜକୁ ପ୍ରାୟ 17 ବର୍ଷ ହେବ ରାୟଗଡ଼ା ଅଞ୍ଚଳରେ ଆଧ୍ୟାତ୍ମିକ ସାଂସ୍କୃତିକ ଗ୍ରାମ ରୂପରେ ପରିଗଣିତ ହୋଇଯାଇଛି। ବଦଳି ଯାଇଛି ଗାଁର ଚେହେରା ଓ ଚରିତ୍ର। ଦିନ ଥିଲା ମଦ ମାଂସ ଖାଇବା ସହ ଧର୍ମ ପରିବର୍ତ୍ତନ କରିବାକୁ ବସିଥିଲେ ଗ୍ରାମବାସୀ। ଏହି ସମୟରେ ଦେବପୁରୁଷ ଭଳି ଅଞ୍ଚଳରେ ପହଞ୍ଚିଥିଲେ ଜଣେ ଉଚ୍ଚଶିକ୍ଷିତ ସରକାରୀ ଅବସରପ୍ରାପ୍ତ ଆଧ୍ୟାତ୍ମିକ ପୁରୁଷାର୍ଥ ମହାପୁରୁଷ ନବୀନଜୀ, ଯିଏକି ସାରା ଓଡ଼ିଶାରେ ଖ୍ୟାତ। ଚଳିତ ବର୍ଷ ଦୀର୍ଘ 7 ଦିନ ଧରି ଚାଲିଥିବା ନାମ ସଂକୀର୍ତ୍ତନ, ହୋମଯଜ୍ଞ, ଗୋସେବା, ଗୀତାଯଜ୍ଞ, ଅନ୍ନଯଜ୍ଞ ଓ କଥାଯଜ୍ଞ ଭଳି ଭାଗବତ ପାରାୟଣ ଶୁଣିବା ପାଇଁ ଆଖପାଖ ଅଞ୍ଚଳରୁ ଆସିଥିଲେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତ। ଗରିବ ଲୋକମାନେ ଚାରିଧାମ ବୁଲି ଦେବଦର୍ଶନ କରିବା ସମ୍ଭବ ହେଉନଥିବା ବେଳେ ଗଙ୍ଗରପଡ଼ାର ପୁରୁଷାର୍ଥ ଆଧ୍ୟାତ୍ମିକ ସଂଗଠନ ଏହି ବର୍ଷ ଯଜ୍ଞରେ ଚାରିଧାମର ପ୍ରକୃତିକୁ ନିର୍ମାଣ କରି ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଏବଂ ଭକ୍ତିଭାବ ଭରି ଦେଇଥିଲା। ଏହି ଚାରିଧାମକୁ ଗଢ଼ି ତୋଳିଥିଲେ ଗଙ୍ଗରପଡ଼ାର ସୁଧୀର ଗଡ଼କା। ବୈଦିକ ପଣ୍ଡିତ ଶ୍ରୀ ବିଶ୍ୱନାଥ ଦାସଙ୍କର ପବିତ୍ର ବେଦମନ୍ତ୍ରରେ ପ୍ରକମ୍ପିତ ହୋଇଥିଲା ଚତୁର୍ଦିଗ। ସମସ୍ତ ପରିକଳ୍ପନାର ମୁଖ୍ୟ ସୂତ୍ରଧର ସାଜିଥିଲେ ନବୀନଜୀ। ସମ୍ପୂର୍ଣ୍ଣ ଗଙ୍ଗରପଡ଼ା ଗ୍ରାମ ଫୁଲରେ ସଜ୍ଜିତ ହେବା ସହିତ ପୂର୍ଣ୍ଣ କଳସରେ ପରିପୂର୍ଣ୍ଣ ହୋଇଥିଲା। ଏଣେ ଏତେ ଜନସମାଗମକୁ ଆଖି ଆଗରେ ରଖି ମୁନିଗୁଡ଼ା ପୋଲିସ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ରହି ସେବା ଯୋଗାଇଥିଲେ। ଉଦ୍ଯାପନୀ ଦିବସରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଜ୍ୟୋତିପ୍ରସାଦ ସାହୁ, ରତ୍ନଲାଲ ଜୈନ, ପୂର୍ଣ୍ଣଚନ୍ଦ୍ର ଗୌଡ଼ ବାବୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଗଙ୍ଗରପଡ଼ା ଗ୍ରାମବାସୀ ସରପଞ୍ଚ ଚୁମୁକି ଗଡ଼କା, ବେଣୁଧର ଗଡ଼କା, ଜୟସେନ ମୁଦୁଲି, ରୁଦ୍ରପ୍ରସାଦ ମୁଦୁଲି ପ୍ରମୁଖ ମଧ୍ୟ ସହାୟତା କରିଥିଲେ।
ମୋର ନାଁ ହେଉଛି ପ୍ରକାଶ ଚନ୍ଦ୍ର ପଟ୍ଟନାୟକ। ମୁଁ ରାୟଗଡ଼ାରୁ ଆସିଛି। ଆଧ୍ୟାତ୍ମିକ ସତ୍ସଙ୍ଗ ସମିତି ଗଙ୍ଗରପାଡ଼ି ଯେଉଁ ଶାଖା ଅଛି, ଏ ଶାଖାର ଆଜି 17ତମ ଜୟନ୍ତୀ ପାଳନ କରୁଛନ୍ତି। ସେ ସେଥିରେ ଏତେ ସୁନ୍ଦର କରିଛନ୍ତି ଏ ଗଙ୍ଗରପାଡ଼ିବାସୀ, ସେଥିରେ ମନ୍ତ୍ରମୁଗ୍ଧ ଭଳି ଲାଗୁଛି। କୌଣସି ସହରରେ, କୌଣସି ଜାଗାରେ ମଧ୍ୟ ଏତେ ବଡ଼ ଅନୁଷ୍ଠାନ, ପଞ୍ଚଯଜ୍ଞ କରି ଏତେ ଲୋକ ସମାଗମ, ପ୍ରସାଦ ସେବନ ଇତ୍ୟାଦି ଇତ୍ୟାଦି ଯେଉଁ ହେଇଛି, ଏ ଭିତରେ ଚାରିଧାମ ଗୋଟେ କରିଛନ୍ତି। ସିଏ ଗୋଟେ ବଡ଼ ଇଏ ବିଷୟ ଯେ ଏ ଚାରିଧାମରେ ଆପଣ ଦେଖିବେ ଦ୍ୱାରିକାନାଥ, ବଦ୍ରିନାଥ, କେଦାରନାଥ, ଆମ ନାଥ, ରାମନାଥ, ଜଗନ୍ନାଥ, ଏ ଚାରିଟା ଯାକ ଧାମ ଏ ଭିତରେ କରିଛନ୍ତି। ଆପଣ ଯଦି ପାସ୍ କରିବେ 108ଟା, ଆପଣ ଯିବେ 108 ମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ 108 ଥର ଏମିତି ବୋଇଲେ ହିଁ ଆପଣ ଯାଇପାରିବେ। ଗୋଟେ ପାସ୍ କରିଛନ୍ତି ସେମାନେ। ଅତି ସୁନ୍ଦର, ଅତି ମଧୁମୟ, ଅତି ଆନନ୍ଦମୟ। ଆଉ ଯେଉଁମାନେ ଭକ୍ତ ଆଉ ଭକ୍ତାମାନେ ଆସୁଛନ୍ତି, ସେମାନଙ୍କର ଯେଉଁ ଆନନ୍ଦ କହିଲେ ହରିବୋଲ, ହୁଳହୁଳି ଧ୍ୱନି, ଶଙ୍ଖ ଧ୍ୱନି ପକେଇ ଯେଉଁ ପ୍ରକାର କରୁଛନ୍ତି, ଏଇଟା କୌଣସି ପ୍ରକାର ମଧ୍ୟ ଆସିକରି ଏଠି ଗୀତା ଯଜ୍ଞ ସରିଲା, ଗୋଯଜ୍ଞ ହେଲା, ଗୀତା ଯଜ୍ଞ ହେଲା, ନାମଯଜ୍ଞ ଚାଲିଛି ବର୍ତ୍ତମାନ, ଅନ୍ନଯଜ୍ଞ ଚାଲିଛି, ସବୁ ଆସୁଛନ୍ତି।
ଦେଖନ୍ତୁ, ଆଜି ଏତେ ଛୋଟ ଗ୍ରାମରେ ଏତେ ସୁନ୍ଦର ମୂର୍ତ୍ତି ସେ ଉପରେ ଯାଇଛି ଚାରିଧାମ। ପ୍ରକୃତରେ ଆମେ ଦେଖିଲା ବେଳକୁ, ବାହାରେ ଦେଖିଲା ବେଳକୁ କିଛି ନଥିବ, ଭିତରେ ଗଲା ବେଳକୁ ଯେତିକି ସୁନ୍ଦର ଲାଗିଲା। ଆଉ ପୁଣି ସେଇ ଯୁବକ ସାଥୀ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ଚାରିଧାମ ଯେଉଁ ପ୍ରଭୁଙ୍କର ଯେଉଁ ଠାକୁରମାନଙ୍କର ଯେଉଁ ଚିତ୍ର କରି କରି ଲୋକମାନଙ୍କୁ ଆକର୍ଷିତ କରିଛନ୍ତି ଏବଂ ଲୋକମାନଙ୍କୁ ଏକତ୍ରିତ କରିଛନ୍ତି ସତ୍ସଙ୍ଗ ମାଧ୍ୟମରେ। ଆଜି ଧନ୍ୟବାଦ ଦେବି ଆମର ନବୀନଜୀକି ଏବଂ ସମସ୍ତ ଆଜି ଯେତେ ବି ଭକ୍ତ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏକତ୍ରିତ ହୁଅନ୍ତୁ ଏବଂ ସତ୍ସଙ୍ଗରେ ସମସ୍ତେ ଯୋଗ ଦିଅନ୍ତୁ ଏବଂ ପ୍ରକୃତ କଥା ତାଙ୍କେ ବୁଝନ୍ତୁ। ଧନ୍ୟବାଦ।
ଜାଣିଥିବେ, ଏବେ ଗୋଟେ ଭୟ, ମାନେ ଭୟଙ୍କର ଭୟ ସୃଷ୍ଟି କରିଛି। ବହୁତ ଲୋକ ଆକ୍ରାନ୍ତ ବି ହେଇଛନ୍ତି ଆଉ ଚାରିଆଡ଼େ ଗୋଟେ ଭୟଙ୍କର ସୃଷ୍ଟି ହେଇଛି ଯେ କରୋନା ସେଇଟା ହେଉଛି, ସେଇ କରୋନା ଏମିତି ଗୋଟେ ଭାଇରସ୍ ଯେଉଁଟା ସ୍ପ୍ରେଡ୍ କରିଯାଉଛି ଅତି ସହଜରେ। ଆଉ ତା ପାଇଁ ତା'ର ମାନେ କିଛି ଏମିତି ବାହାର କରିନି ଔଷଧ ନାହିଁ ଯେଉଁଟାକି ଲୋକେ ଭଲ ହେଇପାରିବେ। ଆଜି ଯାଏଁ ବାହାର କରିପାରନି। ଏଇଟା ହଠାତ୍ କି ଏବେ ମାନେ ଗୋଟେ ଭୟଙ୍କର ସୃଷ୍ଟି କରିଛି। ସେଇ ଯେଉଁ କରୋନା ଯିଏ, ସେ ଭାଇରସଟା ସିଏ ଆନିମାଲ ଫୁଡ୍ ଚାହୁଁଛି, ମାନେ ଏମିତି ପଶୁ ଜନ୍ତୁ ମଣିଷ ସମସ୍ତଙ୍କୁ ସିଏ ଧ୍ୱଂସ କରିଦେବ। ତଥାପି ଏ ଲୋକମାନେ ଏତେ ବିଶ୍ୱାସ, ଏଇ ଲୋକମାନେ ଆଉ ଯେଉଁମାନେ ଆଖପାଖ ଗାଁରୁ ବି ଆସିଛନ୍ତି, ସେମାନେ ଭଗବାନଙ୍କୁ ଏତେ ଭରସା ବିଶ୍ୱାସ ଅଛି, ତାକୁ ସେମାନେ ପଛରେ ପକେଇକି ଆସିଛନ୍ତି ଭଗବାନଙ୍କ ନାମ।
ଏଇଟା କ'ଣ କଲେ କରୁଣା
କମିବନି, କିନ୍ତୁ ଯେତେ ଦୂର ବିଶ୍ୱାସ ଏମାନଙ୍କର, ଯେହେତୁ ଭଗବାନ ଆମ ପାଖରେ ଅଛନ୍ତି, କରୋନା ଆମର କିଛି କରିପାରିବନି। ସେମାନଙ୍କର ସର୍ବଶ୍ରେଷ୍ଠ ମୂଳମନ୍ତ୍ର ହେଲା କୃଷ୍ଣ। କୃଷ୍ଣ ବିଶ୍ୱାସ ସେମାନେ।
ରାଧାକୃଷ୍ଣଙ୍କ ନାମ କୀର୍ତ୍ତନ କରି, ଭଜନ କରି ସେମାନେ ମଜି ଯାଆନ୍ତି। କରୋନା କ'ଣ ତାଙ୍କର କିଛି ଖାତିର ହିଁ କରନ୍ତିନି। କରୋନା କ'ଣ ସେମାନେ ବିଶ୍ୱାସ କରନ୍ତି। ଆଉ ସେଇ ବିଶ୍ୱାସଟା ମୁଁ ଭାବୁଛି ବୋଧେ ସେମାନଙ୍କର
ଯେ ଆଧ୍ୟାତ୍ମିକ ଟିକେ ରହିଲେ
ଆଧ୍ୟାତ୍ମିକ ମନୋଭାବ ତାଙ୍କର ବହୁତ ଅଛି। ସେଥିପାଇଁ ପାଖ ଆଖ ଲୋକ ମଧ୍ୟ କରୋନା ବିଷୟରେ ସେମାନଙ୍କର ମାନେ ଯେ ହେୟ ମନେ କରିକି ସେମାନେ ଆଜି ଆସିଛନ୍ତି।
ଆପଣଙ୍କ ଶୁଭ ନାମଟା କୁହନ୍ତୁ।
ମୋ ନାଁ ନବୀନ ଚନ୍ଦ୍ର ପଟ୍ଟନାୟକ। ମୋତେ ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତିରେ ଅଧ୍ୟକ୍ଷ ହିସାବରେ ନବୀନଜୀ ବୋଲି ସମସ୍ତେ ଜାଣନ୍ତି।
ଏଇ ଯେଉଁ ଏଇଠି ଗଙ୍ଗରପଡ଼ାରେ ଯେଉଁ ଚାରିଧାମ କଲେ, ଏହାର ଉଦ୍ଦେଶ୍ୟ ଆଉ ମହତ୍ଵ କ'ଣ?
ପ୍ରକୃତରେ ଆମେ ତ ସାହିତ୍ୟ ସଂସ୍କୃତିରେ କରୁଛୁ ଆଉ ଆଚାର ବ୍ୟବହାରରେ ପରିବର୍ତ୍ତନ କରିବା ପାଇଁ ଆଦିବାସୀ ଅଞ୍ଚଳରେ ଚେଷ୍ଟିତ ଅଛୁ। କିନ୍ତୁ ସର୍ବୋପରି ଯେଉଁମାନେ ବୟସ୍କା, ଯେଉଁମାନେ ପଇସା ନାହିଁ, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯେଉଁ ଚାରିଧାମ ଆମର ଭାରତବର୍ଷର ଦ୍ୱାରିକାନାଥ, ବଦ୍ରୀନାଥ, ରାମଲିଙ୍ଗେଶ୍ୱର, ଜଗନ୍ନାଥ, ଏମାନେ ଯାଇପାରନ୍ତି। ତାଙ୍କ ପାଖରେ ସେଇ ପ୍ରକାର ମନ ଅଛି କିନ୍ତୁ ଧନ ନାହିଁ। ତେଣୁ ଆମେ ବିଚାର କଲୁ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେମାନଙ୍କୁ ଗୋଟେ ଏଇ ଚାରିଧାମର ଗୋଟେ ଯାହାକୁ କହେ ବିଗ୍ରହର ସ୍ଥାପନା କରି ଗୋଟେ ଏଇ ଯଜ୍ଞ ମାଧ୍ୟମରେ ତାଙ୍କୁ ଦର୍ଶନ କରାଇଲେ ସେମାନେ ମହା ଖୁସି ହେବେ ଏବଂ ପୁଣ୍ୟ ଅର୍ଜନ କରିବେ।
ଏଇ ଆଦିବାସୀମାନଙ୍କର ତ ଗୋଟେ ଧର୍ମ ଅଛି, ଯେଉଁଟାକି ସୂର୍ଯ୍ୟ, ଚନ୍ଦ୍ର ଏବଂ ତାଙ୍କର ମାଟି ଦେବତା ଏବଂ ଜଙ୍ଗଲ ଦେବତା। ଆପଣ କାହିଁକି ଏଠି ଚାରିଧାମ କଲେ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସେମାନେ ଆଗରୁ ବୃକ୍ଷକୁ ଦେବତା, ଆମେ ବି ଦେବତା ମାନୁଛୁ, କିନ୍ତୁ ଚାରିଧାମର ଯେଉଁ ପ୍ରକୃତରେ ଆମ ଭାରତବର୍ଷର ସାହିତ୍ୟ ସଂସ୍କୃତିର ବହୁତ ପଛରେ ସେମାନେ ଥିଲେ। ତେଣୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଏ ଭାରତବର୍ଷରେ ସାହିତ୍ୟ ସଂସ୍କୃତିର ମୂଳଧାରା ଆମର ଯେଉଁ ଚାରିଧାମ ରହିଛି, ସେ ଧାମ ଜଗନ୍ନାଥ ଧାମ ବି ଅଛନ୍ତି। ଆମର ପ୍ରାଣପିଣ୍ଡ, ଆମର ପ୍ରାଣଦାତା ଜଗନ୍ନାଥ ପୁରୁଷୋତ୍ତମଠୁ ଆରମ୍ଭ କରି ଦ୍ୱାରିକାନାଥ ପର୍ଯ୍ୟନ୍ତ ସମସ୍ତଙ୍କର ପାଇଁ ଜ୍ଞାନ ତାଙ୍କର ଆସୁ। ପ୍ରକୃତରେ ସେମାନେ ଜାଣନ୍ତୁ ଯେ ଆଗରୁ ସନ୍ଥ ପୁରୁଷମାନେ କ'ଣ ଥିଲେ, ଶଙ୍କରାଚାର୍ଯ୍ୟ କ'ଣ ଥିଲେ, ଏସବୁ କଥାକୁ ବିଚାର କରିକି ଆମେ ଚାରିଧାମର ପରିକଳ୍ପନା କରୁଛୁ।
ଏଇ ଯେଉଁ ଆଦିବାସୀ ଅଞ୍ଚଳରେ କଲେ, ଆଦିବାସୀଙ୍କର ଯେଉଁ ଧର୍ମ ଉପରେ ଯେଉଁଟାକି ସେମାନେ ମାଟି ଦେବତା ପୂଜା କରୁଥିଲେ, ସେଟାକୁ ଆଉ କିଛି
ନାହିଁ। ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ। ଆମର ଭାଇ ଭଉଣୀମାନେ, ମୁଁ ଯେତେ ଦିନ ଏଠି ଆସିଲାଣି ପ୍ରାୟ 24-25 ବର୍ଷ ହେଲା, ମଦ ଛାଡ଼ିଛନ୍ତି, ଆପଣଙ୍କର ଜୀବ ହତ୍ୟା ଛାଡ଼ିଛନ୍ତି, ପ୍ରାୟ ସମସ୍ତେ ଆଇଁଷ ଛାଡ଼ିଦେଲେଣି 60% ଲୋକ। ଆଉ ତା ବାହାରେ ବି ସମସ୍ତଙ୍କ ଘର ଆଗରେ ତୁଳସୀ, ସକାଳୁ ଆପଣଙ୍କର ଦେଖିବେ ଦୀପ ଲାଗୁଛି, ସମସ୍ତେ ହରିବୋଲ ରାଧେ ରାଧେ ହରିନାମରେ ଇଏ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଯେଉଁଠି ଆପଣଙ୍କର ଦରକାର ପଡ଼ିବ ବିନା ଦ୍ୱିଧାରେ ସମସ୍ତେ ଯାଇକରି ସେବା କାମରେ ଲାଗୁଛି।
ଆଚ୍ଛା, ଏଇ ଯେଉଁ ଆମର ଗୋଟେ ଯେଉଁ ଭାଇରସ୍ ଗୋଟେ ଆସୁଛି, କରୋନା ଭାଇରସ୍, ଯେଉଁଟାକି ଆମର ଆଦିବାସୀ ଅଞ୍ଚଳକୁ ଆଟାକ୍ କରିପାରିବ କି, ଯେଉଁ ଆପଣଙ୍କ ଚିନ୍ତାଧାରା ଭିତରେ?
ନାଇଁ, ମୁଁ ଭାବୁଛି ଯଦି ବି ସେଇ ଅଞ୍ଚଳରେ ଯେଉଁ ପ୍ରକାର ଖାଦ୍ୟ ସେମାନେ ଖାଉଛନ୍ତି, ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ସେ ଖାଦ୍ୟରୁ ଏଇ କରୋନାଟା ଆସିଛି। କିନ୍ତୁ ଆମେ ଏଇଠି ସେଇ ଖାଦ୍ୟ ଖାଉନୁ, ଆମେ ସାତ୍ವಿକ ଖାଦ୍ୟ ଖାଉଛୁ। ଆମର ମନୋଭାବ ସାତ୍ವಿକ, ଆମର ହୃଦୟ ବି ସାତ୍ୱିକ। ତେଣୁ ମୁଁ ଭାବୁଛି କରୋନା ଭଳିଆ ସେଇ ଯେଉଁ ରୋଗଟା ଆମର ଏଠି ବ୍ୟାପିବ ନାହିଁ।
ଏଇ ଯେଉଁ ପରିବେଶ ଆପଣ ଯେଉଁ ଆସିଲା ପରେ କେମିତି ଲାଗୁଛି ଆଦିବାସୀ ଅଞ୍ଚଳ? ପରିବର୍ତ୍ତନ ହେଲା?
ମୁଁ ତ ଆଦିବାସୀମାନଙ୍କ ସାଙ୍ଗରେ ଜଡ଼ିତ। ତାଙ୍କର ଦିନଠାରୁ ଦିନଚର୍ଯ୍ୟା ଠାରୁ ରାତି ପର୍ଯ୍ୟନ୍ତ ତାଙ୍କର ଚାଲିଚଳନରେ ଅଭ୍ୟସ୍ତ। ସର୍ବୋପରି ଆଦିବାସୀ ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ମୋର ଯେଉଁ ସ୍ନେହ ତାଙ୍କ ପ୍ରତି, ମୋର ଘୃଣା ଭାବ ନାହିଁ, ସେଥିପାଇଁ ସେମାନେ ମୋତେ ମୋ ପ୍ରତି ଜୀବନ ବି ଦେଇଦେବାକୁ ପ୍ରସ୍ତୁତ ଅଛି।
ଧନ୍ୟବାଦ।